ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ମାୟା ଓ ମମତା ସିରିଏଲରେ ଆପଣମାନେ ଜବରଦସ୍ତ ଜିନିଷ ଏକ ଧମାକାଦାର ଏପିସୋଡ ଦେଖିବାକୁ। ହଁ ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ଆଦର୍ଶ ଆଉ ପଲ୍ଲବୀ ପୁଣି ଥରେ ଅଲଗା ହେବେ, ପୁଣି ଥରେ ଭୁଲ ବୁଝାମଣା। ଆଜି ମାୟାଙ୍କ ଆଗରେ ଆଦର୍ଶ ମିଛ କହିଲେ, କିନ୍ତୁ ପଲ୍ଲବୀ ଆଜି ସବୁ ମିଛର ପର୍ଦ୍ଦାଫାଶ କରିବେ। ସବୁ ସତ ଆଜି ମାୟାଙ୍କ ଆଗରେ ପଲ୍ଲବୀ କହିଦେବେ। ହଁ ଦର୍ଶକ ବନ୍ଧୁ, ଆଜି ବର୍ଷାରେ ପଲ୍ଲବୀ ଆଉ ଆଦର୍ଶ ଭିଜୁଥିବେ। ଆଦର୍ଶ କହିବେ, "ପଲ୍ଲବୀ, ଚାଲ ଆମେ ଘରକୁ ପଳେଇବା।" ଏମିତି କହିଲେ ପଲ୍ଲବୀ ପୁରା ରାଗିଯିବେ। ପଲ୍ଲବୀ କହିବେ, "ମୁଁ ତମକୁ ଆଗରୁ ପଚାରିଥିଲି ତମେ ନନ୍ଦିନୀକୁ ଜାଣିଛ ନା ନାହିଁ, ହେଲେ ତମେ ମତେ ମିଛ କହିଥିଲ। କାହିଁକି? କାହିଁକି ମତେ ତମେ ଏତେ ବଡ ମିଛ କହିଥିଲ?" ଏହାପରେ ଦର୍ଶକ ବନ୍ଧୁ, ଆଦର୍ଶ ପଲ୍ଲବୀଙ୍କ କଥାର କିଛି ଉତ୍ତର ଦେଇପାରିବେନି ଆଉ ଆଦର୍ଶ ପଲ୍ଲବୀକୁ ଇଆଡୁ ସିଆଡୁ କିଛି କହି ବୁଝାସୁଝା କରି ଘରକୁ ନେଇ ଆସିବେ। ଏହାପରେ ଦର୍ଶକ ବନ୍ଧୁ, ଆଦର୍ଶ ଆଉ ପଲ୍ଲବୀ ଯେତେବେଳେ ଘର ଭିତରକୁ ଏଣ୍ଟ୍ରି କରିବେ, ମାୟା କହିବେ, "ରହ ଆଦର୍ଶ, ତୁ କୁଆଡେ ଯାଇଥିଲୁ?" ଏହାପରେ ଆଦର୍ଶ କହିବେ, "ମା, ମୁଁ ପଲ୍ଲବୀଙ୍କୁ ନେଇ ମୁଭି ଦେଖିବାକୁ ଯାଇଥିଲି।" ଏମିତି କଲେ ପଲ୍ଲବୀ କହିବେ, "ନାଇଁ ମା, ସେ ମିଛ କହୁଛନ୍ତି। ମତେ ବଞ୍ଚେଇବା ପାଇଁ ତମେ ମିଛ କହିବା କିଛି ଦରକାର ନାହିଁ।" ଏହାପରେ ଦର୍ଶକ ବନ୍ଧୁ, ଏ କଥା ଶୁଣି ମାୟା ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ମାୟା କହିବେ, "ମୁଭି ଦେଖିବାକୁ ଯାଇନଥିଲ, ତାହେଲେ କୁଆଡେ ଯାଇଥିଲ ତମେ?" ଏମିତି କଲେ ପଲ୍ଲବୀ କହିବେ, "ଏ କଥା ଆପଣ ମତେ ପଚାରିବା ପୂର୍ବରୁ ଆପଣ ଆପଣଙ୍କ ପୁଅକୁ ପଚାରି ନିଅନ୍ତୁ ମା।" ତେବେ ଦର୍ଶକ ବନ୍ଧୁ, ଏହାପରେ ମାୟା ଆଦର୍ଶକୁ ପଚାରିବେ। ହଁ ଦର୍ଶକ ବନ୍ଧୁ, ଆଦର୍ଶ କଣ କହିବେ ମୁଁ ନନ୍ଦିନୀ ସହିତ ଯାଇଥିଲି ବୋଲି? ଦର୍ଶକ ବନ୍ଧୁ, ଆଦର୍ଶ କଣ ଉତ୍ତର ଦେବେ ଆଉ ଆଦର୍ଶଙ୍କ ସହ ପଲ୍ଲବୀ ଯାହା କିଛି କରୁଛନ୍ତି ଠିକ କରୁଛନ୍ତି ନା ଭୁଲ କରୁଛନ୍ତି? ଆଉ ଆଦର୍ଶ ପଲ୍ଲବୀଙ୍କର ଏ ଭୁଲ ବୁଝାମଣା କେବେ ଠିକ ହେବ? ହଁ ଦର୍ଶକ ବନ୍ଧୁ, ମାୟା ଓ ମମତା ସିରିଏଲ ଆପଣମାନଙ୍କୁ ଭଲ ଲାଗୁଥିଲେ ଭିଡିଓ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ଆମକୁ ନିଶ୍ଚୟ ଜଣାନ୍ତୁ।